Asit Kumar, welcome to Studio SVR, student of ସଙ୍ଗୀତ ମହାବିଦ୍ୟାଳୟ। ତମେ ବି ଯେତେବେଳେ ତମର ଫାର୍ଷ୍ଟ ଇୟର ନା ଏବେ? ତମେ ବି ଯେତେବେଳେ ଆଡମିସନ କଲ, ତା ପୂର୍ବରୁ କଥା ହେଇଥିଲ ମୋ ସାଙ୍ଗରେ କେମିତି ଆଡମିସନ କରିବ, ସେ କଥା ହେଇକି ତାପରେ ଆଡମିସନ କଲ।
ଆଜ୍ଞା ସାର୍।
ତମର ପ୍ରଥମ ଫାର୍ଷ୍ଟ ଇୟର ସରିଗଲାଣି।
ସାର୍ ପୁରା
ଓକେ, ସେଇଭଳିଆ ବହୁତ ଜଣ ପିଲା ଆଜି ଏବେ ଗୋଟେ ଭିଡିଓ ପକେଇଲି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ FTI ର, ତ ସେଥିରେ କିଏ କମେଣ୍ଟ କଲେ, ତା ପୂର୍ବରୁ ବି କିଏ କିଏ କହିଥିଲେ ମତେ କି ସଙ୍ଗୀତ ମହାବିଦ୍ୟାଳୟ କେବେ ଷ୍ଟାର୍ଟ ହଉଛି, ତା ଉପରେ ପ୍ରପର ଟିକେ ଭିଡିଓ କଲେ ଟିକେ ପିଲାଙ୍କୁ ସୁବିଧା ହବ। ତ ସେଇଥିପାଇଁ ମୁଁ ତମକୁ ଲାଇନରେ ଆଣିଲି, ତମକୁ କହିଲି କି ଭିଡିଓରେ ଆସ, ଆମେ ଟିକେ କଥା ହେଇଯିବା, ତା ସହିତ ତମ ଏକ୍ସପିରିଏନ୍ସ ସେୟାର କର, ତମେ କେମିତି ଆଡମିସନ କରିଥିଲ ବା ସେ ପିଲାମାନେ ତମ କଥାରୁ ତମ କଥା ଶୁଣିକି ତାଙ୍କୁ ଟିକେ ସୁବିଧା ହବ ଜଏନ କରିବା ପାଇଁ।
ସାର୍, ମୁଁ ଫାଷ୍ଟ ତ ଆପଣଙ୍କ ସାଙ୍ଗେ ଜଏନ୍ ହେଇଥିଲି ଯେତେବେଳେ ମୁଁ କ୍ଲାସ୍ ଏଇଥରେ ଥିଲି। ସେତେବେଳେ ମୋର ଆକ୍ଟିଂ ପ୍ରତି ମାନେ ପିଲାବେଳୁ ଇଚ୍ଛା ଥିଲା କି ମାନେ ଆକ୍ଟିଂ ଲାଇନ୍ରେ ଆସିବା ପାଇଁ, ଆକ୍ଟିଂରେ କ୍ୟାରିୟର କରିବା ପାଇଁ। ତାପରେ ମୁଁ ଯେତେବେଳେ ଆପଣଙ୍କ ସାଙ୍ଗେ ମୁଁ ମାନେ ସେତେବେଳେ କିଛି ଜାଣିନଥିଲି, ଯେତେବେଳେ ମୁଁ ଫାଷ୍ଟ ଏଇଥରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ଆପଣ ୟୁଟ୍ୟୁବରେ ଏମିତି ଭିଡ଼ିଓ ମାରୁ ମାରୁ ଷ୍ଟୁଡ଼ିଓ SBR video ଆସିଥିଲା। ତାପରେ ସାର୍ ମୁଁ ଆପଣଙ୍କ ସାଙ୍ଗେ ଜଏନ୍ ହେଇଥିଲି। ତାପରେ ସେଇଠୁ ଜଏନ୍ ହେଲା ପରେ ଆସ୍ତେ ଆସ୍ତେ ମାନେ କିଛି କିଛି ଭିଡ଼ିଓ ଦେଖିକି ଶିଖିବାକୁ, ତାପରେ ମୋର ବି ଯାହା ଯାହା ଡାଉଟ୍ ରୁହେ ମୁଁ ଆପଣଙ୍କୁ କଲ୍ କରିକି ବି ପଚାରେ। ତାପରେ ସେଇଠୁ ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ମୁଁ ପଢ଼ିବାକୁ ଯାଇଥିଲି ଟେନ୍ଥ ପରେ, ଯେତେବେଳେ ଟେନ୍ଥ ଏକ୍ଜାମ୍ ଦେଇସାରିଲି, ସେଇଠି ମାନେ +2 fail either 10th pass, fresh 10th pass admission କରିପାରିବେ।
ମାନେ ଏଇ କଥା କ୍ଲିୟର ହବା ଦରକାର ସମସ୍ତେ କି ଟେନ୍ଥ ପାସ୍ ପିଲା ହିଁ ଜଏନ କରିପାରିବେ ସମସ୍ତେ।
ସେଇଠୁ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଯେତେବେଳେ ଆଡମିସନ କରିଥିଲି। ଆଜ୍ଞା ସାର୍, ଯଦି +2 ଗୋଟେ ପିଲା କରିଥିବ, ସେ ଯଦି ଫେଲ୍ ହେଇଥିବ, ତାହେଲେ ସିଏ ଜଏନ୍ କରିପାରିବେ।
ଆଚ୍ଛା, +2 ପାସ୍ କରିଥିବା ପିଲା ବା ପ୍ଲସ୍ ଥ୍ରୀ କରିଥିବା ପିଲା ଜଏନ କରିପାରିବେନି?
+2 ଫେଲ୍ ଆଉ ଟେନ୍ଥ ପାସ୍। ନା, ଜଏନ୍ କରିପାରିବେନି।
ଆଚ୍ଛା, ସେଠି କଣ ପାଠ ପଢାଏ, ତାର କୋର୍ସ ଫିସ୍ କେତେ, ତମେ କେମିତି ସେଠି ଅଡିସନ ଦେଲ, କେମିତି ପ୍ରିପେୟାର ହେଲ, ସେ ବିଷୟରେ ଟିକେ କୁହ।
ସାର୍, ଟେନ୍ଥ ପରେ ଯଦି ଜଣେ ପିଲା ଆଡମିସନ କରିବେ, ମୁଁ ଜାଣିବାରେ ଟେନ୍ଥ ପରେ ହିଁ କଲେ ସେଇଠି ବେଟର। ଟେନ୍ଥ ପରେ ଆମର ଯେମିତି ଫର୍ମ ପକାଯାଏ ଅନ୍ୟାନ୍ୟ କଲେଜରେ, ସେମିତି ସଙ୍ଗୀତ ମହାବିଦ୍ୟାଳୟର ବି ଗୋଟେ ତାର ଅଛି ଗୋଟେ ପୋର୍ଟାଲ, ସେଇଠି ଯାଇକି ଅନଲାଇନରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ସେ ଆପଣଙ୍କୁ ଗୋଟେ ସେଇଠି କମନ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ହୁଏ। ସେଇ କମନ୍ ଆପ୍ଟିଟ୍ୟୁଡ଼ ଟେଷ୍ଟରେ ସେ କହିବେ କିଛି ଆକ୍ଟିଂ କରିକି ଦେଖେଇବା ପାଇଁ, ଆଉ ଗୋଟେ ନାଟକ ବହି।
ଆଚ୍ଛା, ଆପ୍ଲାଏ କରିବାକୁ ପଡିବ ଏଠି?
ସେ ସ୍କ୍ରିପ୍ଟ ଟାଇପର ଥିବ।
ଆପ୍ଲାଏ କରିବାକୁ ପଡିବ, ଆଗେ ଅନଲାଇନରେ ଆପ୍ଲାଏ କରିବାକୁ ପଡିବ।
ଆଜ୍ଞା।
ତମେ ଯେମିତି ଆପ୍ଲାଏ କରିଥିଲ, ଆଗେ ସଙ୍ଗୀତ ମହାବିଦ୍ୟାଳୟ ଯୋଉ ୱେବସାଇଟ ଅଛି, ଗୁଗୁଲରେ ମାରିକି, କାହିଁକିନା ବହୁତ ସାରା ନୂଆ ପିଲା ଜାଣିନଥିବେ, ଗୁଗୁଲରେ ସର୍ଚ୍ଚ କରିବେ ସଙ୍ଗୀତ ମହାବିଦ୍ୟାଳୟ, ସାଇନ୍ସ ରେ ବି ଅଛି ୱେବସାଇଟ ରେ, ସେଥିରେ ସର୍ଚ୍ଚ କରିକି ସେଠିକି ଯାଇକି ସେଠି କେମିତି ଆପ୍ଲାଏ କଲ ତମେ?
ଆଜ୍ଞା।
ସେଠି କଣ କଣ ଡକୁମେଣ୍ଟ ଦରକାର ହେଲା ବା କଣ କେମିତି ଆପ୍ଲାଏ କଲ?
ସେଇଠି ଆମ ପାଖରେ ଗୋଟେ ଥିଲା ଯୋଉ ସେଇଠି ସାର୍ ଦରକାର ହବ ଦଶମର, ତାପରେ ଗୋଟେ ଯୋଉ ଆଡମିଟ୍ କାର୍ଡ, ବାସ୍ ଫୋନ ନମ୍ବର ଆଉ ମେଲ୍ ଆଡ୍ରେସ୍, ଏତିକି ଦରକାର।
ଆଚ୍ଛା, ଏତିକି ଧରିକି ସେଥିରେ ଲଗ୍ଇନ କରିକି ଆପ୍ଲାଏ କରିପାରିବ। ଆଚ୍ଛା, ଆପ୍ଲାଏ କଲେ ତାପରେ?
ଆଜ୍ଞା, ସାମ୍ସ ୱେବସାଇଟରେ। ତାପରେ ସେଇଠି କନଫର୍ମ ହେଇଯିବ। ସେଇଠୁ ଜନସେବା କେନ୍ଦ୍ର ହଉ କି ଆପଣ ଯଦି ନିଜେ ବି ଆପ୍ଲାଏ କରିପାରିବେ, ସେ ଆପଣଙ୍କୁ ଗୋଟେ ଚିଟ୍ଟେ ଦେବେ କି ଆପଣ ଆଡମିସନ କଲେ ବୋଲି ଗୋଟେ ପ୍ରୁଫ୍ ରହିବ। ସାର୍ ତାପରେ ଆଡମିସନ କରିସାରିଲା ପରେ ସଙ୍ଗୀତ ଆଜ୍ଞା, ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଗୋଟେ ଫର୍ମ ଦେବେ।
ଆଡମିସନ କଲେ ନା ଆପ୍ଲାଏ କଲେ? ଆପ୍ଲାଏ କଲେ। ହୁଁ ହୁଁ
ସେଇ ଫର୍ମଟା ଆପଣ ପାଖରେ ରଖିବେ। ତାପରେ ସଙ୍ଗୀତ ମହାବିଦ୍ୟାଳୟରୁ ଆପଣଙ୍କୁ ମେଲ୍ ଆସିବ, ଆଇଦର କଲ୍ ବି ଆସିପାରେ। ମୋତେ ତ ମେଲ୍ ଆସିଥିଲା, କଲ୍ ଆସିନଥିଲା। ତାପରେ ସେ ମେଲ୍ ଆପଣ ଚେକ୍ କରିକି ସେ ଯୋଉ ଦିନ ଦେବେ, ସେଇଦିନ ଆପଣ ଯାଇକି ସଙ୍ଗୀତ ମହାବିଦ୍ୟାଳୟରେ ପହଞ୍ଚିବେ। ସେ ଟାଇମ୍ ବି ଦେଇଥିବେ।
ଆଚ୍ଛା, ଯଦି କଲ୍ କି ମେଲ ନ ଆସିଲା, ସେ ପିଲା କଣ କରିବେ?
ମତେ ଦିଆହେଇଥିଲା ଟାଇମ୍। ନାଇଁ ସାର୍, କଲ୍ କି ମେଲ୍ ଆସିବ ନିଶ୍ଚିନ୍ତ। ସିଏ ପକେଇଛନ୍ତି ମାନେ ଫର୍ମ, ନିଶ୍ଚିନ୍ତ କଲ୍ ହଉ ଆଇଦର ମେଲ୍ ହଉ ନିଶ୍ଚିନ୍ତ ଆସିବ।
ଆଚ୍ଛା।
ଯଦି ବି ନ ଆସିଲା, ଆପଣ କଲେଜରେ ଦେଖା କରିପାରିବେ, ସେ କରିଦେବେ।
ଡାଇରେକ୍ଟ ଯାଇକି ସଙ୍ଗୀତ ମହାବିଦ୍ୟାଳୟ ବି ଦେଖା କରିପାରିବେ, ଡାଇରେକ୍ଟ ଯାଇକି ଅଫିସିଆଲି କଥା ହେଇପାରିବେ ବି ଯାଇକି। ଓକେ।
ଫର୍ମ ପକେଇ ସାରିଲା ପରେ।
ଓକେ, ହଁ, ଫର୍ମ ପକେଇ ସାରିଲା, ଆଫ୍ଟର ଫର୍ମ ପକେଇ ସାରିଲା ପରେ କିନ୍ତୁ ୱେବସାଇଟ କୁ ଯିବେ ସାମ୍ସ ରୁ।
ସାମ୍ସରେ ଯାଇକି ପକେଇବା ପାଇଁ ପଡିବ ଟେନ୍ଥ ପରେ ନା।
ହୁଁ ହୁଁ ହୁଁ
ସଙ୍ଗୀତ ମହାବିଦ୍ୟାଳୟ ୱେବସାଇଟରେ ଫର୍ମ ପଡେନି, ସେଟା ସାମ୍ସରେ ଗୋଟେ ଥାଏ କଲଚରର, ସେଇଠି ପକେଇବାକୁ ପଡେ।
ସାମ୍ସ ର ସେଇ କଲଚର ଡିପାର୍ଟମେଣ୍ଟ ର ସେଇଥିରେ ଥିବ, ସେଇଥିରେ ପକେଇ ପାରିବ। ଓକେ।
ଆଜ୍ଞା।
ଓକେ, ତାପରେ କଣ କଣ ହେଲା?
ଫର୍ମ ପକେଇ ସାରିଲା ପରେ ସେ କଲ୍ କି ମେଲ୍ ଦେଲା ପରେ ଆପଣ ଯାଇକି ସେଇ ଡେଟ୍ ଆଉ ଟାଇମରେ ପହଞ୍ଚିବେ। ସେଇଠି ବିଫୋର ଟାଇମରେ ପହଞ୍ଚିବେ। ବିଫୋର ଟାଇମରେ ପହଞ୍ଚିଲା ପରେ ସିଏ ଆପଣଙ୍କୁ କହିବେ, ସବୁ ପିଲା ଅନ୍ୟ ଅନ୍ୟ ପିଲା ବି ଯାଇଥିବେ, ଆପଣଙ୍କୁ ନମ୍ବର ଦିଆଯିବ। ସେଇ ନମ୍ବରରେ ଆପଣଙ୍କୁ ଡକାଗଲେ ଆପଣ ଯାଇକି ସେ ସାର୍ ସେଇଠି ଥିବେ। ଆମର ତ ସୋନି ସାର୍ ରୁହନ୍ତି ସବୁ ମାନେ ଯେଉଁ ଟେଷ୍ଟ ନେବା ପାଇଁ, ଅଡ଼ିସନ୍ ହଉ କି, ସୋନି ସାର୍ ଆଉ ସମିତା ମ୍ୟାମ୍ ଆମ ଡ୍ରାମା ଡିପାର୍ଟମେଣ୍ଟର।
ସେମାନେ ଆପଣଙ୍କ ଟେଷ୍ଟ ନେବେ, ଅଡ଼ିସନ୍ ଗୋଟେ ଆକ୍ଟିଂ କରିବା ପାଇଁ କହିବେ। ତାପରେ ଗୋଟେ ବହି ଦିଆଯିବ ପଢ଼ିବା ପାଇଁ। ସେମିତି ତାପରେ ହେଲା ପରେ ଆପଣଙ୍କର ସବୁଥିରେ କେତେ ମାର୍କ ରହିଲା, ତାପରେ ଯଦି ଆପଣ ସିଲେକ୍ସନ୍ ହେଲେ ପୁଣି ଦେନ୍ ଆପଣଙ୍କୁ ମେସେଜ ଆସିବ, ଏଇଦର କଲ୍ ଆସିବ।
ସେଇଠି ବହି ଦିଆହବ? ସେଇଠି ବହି ଦିଆହବ ଗୋଟେ?
ଆଜ୍ଞା, ପଢ଼ିବା ପାଇଁ ସେଇଠି କିଛି ଗୋଟେ ଲାଇନ୍ ଦିଆହବ, ମାନେ ଗୋଟେ ଡାଇଲଗ୍ ଟାଇପ୍ର ଗୋଟେ ନାଟକ ବହି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠି ପଢ଼ିଲା ପରେ ତାପରେ ଯଦି ଭଲ ଲାଗିଲା ସାର୍ଙ୍କୁ ଆଉ ଆମ ମ୍ୟାମ୍ଙ୍କୁ, ତାହେଲେ ସିଏ ଜଣେଇବେ ଆପଣଙ୍କୁ ଆଡ଼ମିସନ୍ ପାଇଁ। ତାପରେ ଫାଷ୍ଟ ସିଲେକ୍ସନ୍ ଫେଜ୍ ବାହାରିଲେ ସିଏ କଲ୍ କରିବେ ଆଉ ଆପଣ ସିଲେକ୍ସନ୍ ହେଇଛନ୍ତି ବୋଲି ମେସେଜ୍ ବି ଆସିବ। ତାପରେ ସେଥିରେ ଗୋଟେ ମେଲ୍ ଆସିବ, ଆପଣ ଯଦି ସିଲେକ୍ସନ୍ ହେଇଥିବେ, କଲେଜ ତରଫରୁ ଆପଣଙ୍କୁ ଗୋଟେ ଆଡ଼ମିଟ୍ କାର୍ଡ଼ ମିଳିବ। ସେ ଆଡ଼ମିଟ୍ କାର୍ଡ଼ଟା ଆପଣ ନେଇକି ଗଲେ କଲେଜରେ, ତାପରେ ଆଡ଼ମିସନ୍ ଫିସ୍ ବି ଆମ କଲେଜରେ ବହୁତ କମ୍, ମାତ୍ର 1600 ଟଙ୍କା ନା 1400 ଟଙ୍କା, ମୋର 1400 ଟଙ୍କା ନେଇଥିଲେ।
ଆଚ୍ଛା, ଫାର୍ଷ୍ଟ ଇୟର 1400 ଟଙ୍କା?
ଆଜ୍ଞା।
ଆଚ୍ଛା, ଠିକ ଅଛି। ମାନେ ସେଠି କମ୍ପଲସରି ସେ ଯୋଉ ଅଡିସନ ନେବେ, ଅଡିସନରେ କଣ ପଚାରିଲେ ତମକୁ, ଆଉ କଣ ପଚାରିଲେ ସବୁ?
ଅଡ଼ିସନରେ କହିବେ ଆପଣଙ୍କୁ ଫାଷ୍ଟ ଗୋଟେ ଆକ୍ଟିଂ କରିକି ଦେଖେଇବା ପାଇଁ। ତାପରେ ଯୋଉ ପାଲା ମାନେ ସବୁ ପୁରୁଣା।
ଆଉ ଗୋଟେ କଥା କ୍ଲିୟର କଥା କି ସେଠି ହଉଛି ଡ୍ରାମାର ପାଠ ତ କମ୍ପଲସରି ଡ୍ରାମା ବିଷୟରେ ନଲେଜ ଥିବା ଦରକାର।
ଆଜ୍ଞା।
ଆଉ ସେଠି ଯଦି ସିନେମା ସିରିଏଲ କଥା କହିବ, ସେଠି ଟୋଟାଲି କାଟିଦେବେ।
ନଲେଜ ଥିବା ଦରକାର। କାଟିଦେବେ।
ତ ଭୁଲରେ ବି ସିନେମା ସିରିଏଲ କଥା କହିବେ ନାହିଁ, ଓନ୍ଲି ଡ୍ରାମା। ତ ସେଇଥିପାଇଁ ତମେ ଯେତେବେଳେ ଜଏନ କରିଥିଲ, ସେତେବେଳକୁ ମୁଁ ତମକୁ ଆମ ଷ୍ଟୁଡିଓ ରେ ବହୁତ ସାରା ଲିଙ୍କ, ଯୋଉ ଭିଡିଓ ହେଇଥିଲା ପାଖାପାଖି ତମକୁ ସେ ପଠା ହେଇଥିଲା। ସେଥିରେ ଯୋଉମାନେ ଦେଖୁଛନ୍ତି ଭିଡିଓ, ଷ୍ଟୁଡିଓ ଏସପିଆର ପ୍ଲେ ଲିଷ୍ଟ କୁ ଯିବେ, ସେଠି ଅଛି ଓଡିଆ ନାଟକ ବିଷୟରେ ଲେଖା ହେଇଛି, ସବୁ ଓଡିଆ ନାଟକ ଲେଖା ହେଇଛି। ଯଦି ନ ଜାଣିପାରିବେ ବି ମୁଁ ଏଇଥିରେ ବି ମେନସନ, ଏଇ ଭିଡିଓରେ ବି ମେନସନ କରିଦେବି, ଗୋଟେ ପର୍ଟିକୁଲାର ସ୍କ୍ରିନଶଟ ପକେଇଦେବି। ସେଇ ସ୍କ୍ରିନଶଟ ଥ୍ରୋରେ ଆପଣ ଷ୍ଟୁଡିଓ ଏସପିଆର ପ୍ଲେଲିଷ୍ଟ କୁ ଯିବେ। ପ୍ଲେଲିଷ୍ଟ କୁ ଯାଇକି ସେଥିରେ ପାଖାପାଖି 200ରୁ ଏବଭ ନାଟକ ରିଲେଟେଡ ଭିଡିଓ ଅଛି, ଆପଣ ଦେଖିକି ଜାଣିପାରିବେ, ଓଭରଅଲ ନାଟକ କଣ ଜାଣିପାରିବେ। ତମେ ବି ସେତେବେଳେ ଯେତେବେଳେ ଜଏନ କଲ, ସେଥିରେ ବି କିଛି ଭିଡିଓ ଦେଖିଥିଲ ନା କଣ?
ସାର୍, ମୁଁ ସବୁ ଯାକ ଭିଡ଼ିଓ ଦେଖିଥିଲି।
ଓକେ।
ନାଟକ ରିଲେଟେଡ୍ ଆପଣଙ୍କ ଚ୍ୟାନେଲରେ ଯେତେ ବି ଭିଡ଼ିଓ ଥିଲା, ମୁଁ ଆପଣଙ୍କୁ କଲ୍ କରିଥିଲି, ଆପଣ ମୋତେ କହିଥିଲେ ବି ଦେଖିବା ପାଇଁ। ମୁଁ ସବୁ ଯାକ ଭିଡ଼ିଓ ଦେଖିଥିଲି। ତାପରେ ସେ ଭିଡ଼ିଓ ଦେଖିକି ବି ମୋତେ ବହୁତ ଗୁଡ଼ିଏ କିଛି ଜାଣିବାକୁ ମିଳିଲା। ମୋତେ ଆଉ ଟିକେ ସହଜ ହେଇଗଲା କି ସେଇ ଯେଉଁ ସାର୍ ଯେଉଁ କୋଶ୍ଚିନ୍ କଲେ, ତା ଆନ୍ସର୍ ଦେବା ପାଇଁ ମୋତେ ପୁରା ସହଜ ହେଇଯାଇଥିଲା।
ହୁଁ, କାହିଁକିନା ବହୁତ ସାରା ପିଲାଙ୍କ ମାଇଣ୍ଡରେ ଥିବ ଆକ୍ଟିଂ ମାନେ ସିନେମା ସିରିଏଲ ଆକ୍ଟିଂ। ତ ସେଇଥିପାଇଁ ଯଦି ସିନେମା ସିରିଏଲ କଥା କହିଲେ ସଇଲା, କାଟିଦେବେ ସେ। ତ ଏ କଥା କମ୍ପଲସରି ସମସ୍ତେ ଧ୍ୟାନ ଦେବା ଦରକାର କି ଆମେ ନାଟକ ଅଭିନୟ ଶିଖିବା ପାଇଁ ଯାଉଛନ୍ତି, ଡ୍ରାମା ଆକ୍ଟିଂ ଶିଖିବା ପାଇଁ ଯାଉଛନ୍ତି। ଅବଭିୟସଲି ସବୁ ଡ୍ରାମା ଶିଖି ସାରିଲା ପରେ, କାମ ଶିଖି ସାରିଲା, ଅଲଗା ଅଲଗା ଫିଲ୍ଡରେ କାମ କରିବା, ବଟ୍ 6 ବର୍ଷ ଡ୍ରାମାର ପାଠ ପଢା ହବ ସେଠି। ଆଚ୍ଛା, ସେଠି ତମର ହଷ୍ଟେଲ ଫେସିଲିଟି କେମିତି, ଆଉ କଣ? ତମର ତ ଫାର୍ଷ୍ଟ ଇୟର 1400 ଟଙ୍କା, ବାକି ଯେତେ ଇୟର ରହିଲା ସେଥିରେ କେମିତି କଣ ଖର୍ଚ୍ଚ ହବ, କେମିତି କଣ ଜାଣିଛ ତମେ, ସେ ବିଷୟରେ ଟିକେ କୁହ, ସମସ୍ତେ ଜାଣିବା ଦରକାର।
ସାର୍, ସେଇ 2000 ଭିତରେ ସବୁ ଫିସ୍ ଆଡ଼ମିସନ୍।
ଆଚ୍ଛା, ମାନେ ବର୍ଷକୁ 2000 ଭିତରେ ପଡିବ ପୁରା 6 ବର୍ଷ ପର୍ଯ୍ୟନ୍ତ।
ଆଉ ସେକେଣ୍ଡ ଇୟରଟା ଆଜ୍ଞା।
ଆଚ୍ଛା।
ବାକି ସାର୍, ହଷ୍ଟେଲ ଆମର ବି ଅଛି। ହଷ୍ଟେଲରେ ଖାଇବା ପିଇବା ଦି ଟାଇମ୍ ମିଳିବ, ଦି ଟାଇମ୍କୁ 1500 ଟଙ୍କା।
ଆଚ୍ଛା, ହଷ୍ଟେଲରେ ରହିପାରିବ। ସେଟା କଣ ଫାର୍ଷ୍ଟ ଇୟରରୁ ହଷ୍ଟେଲରେ ରହିପାରିବ? ଫାର୍ଷ୍ଟ ଇୟରରୁ?
ଆଜ୍ଞା।
ଆଚ୍ଛା, ଫାର୍ଷ୍ଟ ଇୟରରୁ ପୁରା 6 ବର୍ଷ ପର୍ଯ୍ୟନ୍ତ ହଷ୍ଟେଲରେ ରହିହବ?
ଆଜ୍ଞା।
ଆଚ୍ଛା, ବହୁତ ବଢିଆ। 1500 ଟଙ୍କାରେ ରହିବା ଖାଇବା, ଆଉ କଣ ଦରକାର? ଆଉ ପାଠ ପଢିବ ଆରାମସେ, ବଢିଆ ସେ ରହିକି ପାଠ ପଢି ପାରିବ, ଆଉ କଣ ଦରକାର ପିଲାଙ୍କର?
ଦି ଟାଇମ୍।
ଆଚ୍ଛା।
ସାର୍, ହଷ୍ଟେଲରୁ ବି ବସରେ ଯିବା ପାଇଁ ବି ସୁବିଧା ଅଛି, ଆପଣ ବସରେ ବି ଯାଇପାରିବେ ହଷ୍ଟେଲରୁ।
ଆଚ୍ଛା, ଏତେ ସୁବିଧା ବି ଅଛି ଆହୁରି। ଯଦି ଜଣେ ହଷ୍ଟେଲ ଯଦି ଦୂରରେ ହଷ୍ଟେଲ ଅଛି, ବସ୍ ବି ଅଛି, ବସ୍ ରୁ ଆସିକି କଲେଜରେ କ୍ଲାସ କରିକି ବି ଯାଇପାରିବ।
ଆଜ୍ଞା।
ଆଚ୍ଛା, ତମେ ଯୋଉ ବର୍ଷେ ଏବେ ତମର ପ୍ରଥମ ବର୍ଷ ହେଲା।
ଗଲେ ବି ବସ୍ ଫିସ୍ ମାତ୍ର 4000 ଟଙ୍କା ବର୍ଷକୁ।
ଆଚ୍ଛା।
ଆଜ୍ଞା।
ତମେ ଯୋଉ ପ୍ରଥମ ବର୍ଷ ହେଲା, ଆ ଭିତରେ ତମେ କଣ ପଢିଲ? ବହୁତ ସାରା ପିଲାଙ୍କ ମାଇଣ୍ଡ ରେ ଥିବ, ଆମେ ତ ଦଶମ ପରେ ପଢୁଛେ, ଏଥିରେ କଣ +2 ପାଠ ସହିତ ପଢା ହବ ନା କଣ ଏଥିରେ ସବୁ ପଢା ହବ?
ଆଜ୍ଞା ସାର୍, ଏଇଟା +2 ପାଠ ସହିତ। ଆମର ଯେମିତି ସବୁ ଅଲଗା କଲେଜରେ ପଢ଼ିଲେ ସବୁ ଜେନେରାଲ କ୍ଲାସ୍ ହୁଏ, ଆମ କଲେଜରେ ବି ସେମିତି ଜେନେରାଲ କ୍ଲାସ୍ ହେଉଛି। ଆପଣ ଛଅଟା ସବଜେକ୍ଟ ସିଲେକ୍ଟ କରିବେ, ଆମର ଟ୍ରେଡ୍ ସବଜେକ୍ଟ ହେଉଛି ଡ୍ରାମା।
ଆର୍ଟସ ପାଠ ରହିବ। ଆର୍ଟସ ପାଠ ରହିବ।
ଆଜ୍ଞା।
ଆଚ୍ଛା।
ଆର୍ଟସ ନେବେ, ଆପଣ ସବଜେକ୍ଟ ଯାହା ଚୁଜ୍ କରିବେ ଜେନେରାଲ କ୍ଲାସ୍ ପାଇଁ। ତାପରେ ଇଏ ହେଉଛି ଗୋଟେ ଟ୍ରେଡ୍ ସବଜେକ୍ଟ, ଯେମିତି ଜେନେରାଲ କ୍ଲାସ୍ ହେଉଛି ସେମିତି ଡ୍ରାମାର ବି ଗୋଟେ କ୍ଲାସ୍ ହେବ, ପ୍ରାକ୍ଟିକାଲ ଆଉ ଥିଓରି।
ଆଚ୍ଛା, ତ ତମେ ତ ଏଇ ବର୍ଷ ଭିତରେ ନାଟକ କଲଣି?
ଆଜ୍ଞା।
କେତେଟା କଣ ନାଟକ କଲଣି, କଣ କଣ କଲଣି, ପରଫର୍ମ କଣ କଣ ସବୁ କଲଣି?
ସାର୍, ମୁଁ ଗୋଟିଏ ନାଟକ କରିଥିଲି।
ଆଚ୍ଛା।
ଏବେ ଆମର ହେଇଥିଲା ଆନୁଆଲ ଫଙ୍କସନରେ।
ଆଚ୍ଛା, ଆଉ ପଢା ହଉଛି କଣ? ଏଇ ବର୍ଷ ଭିତରେ କଣ କଣ ପଢିଲଣି ସବୁ, କଣ କଣ ଜାଣିଲଣି?
ସାର୍, ଆମର ଅଭିନୟକୁ ନେଇକି ନାଟକ ବିଷୟରେ ପୁରା ଅଲ୍ ଟୋଟାଲ, ନାଟକ କ'ଣ, ନାଟକ କେମିତି ସୃଷ୍ଟି ହେଇଥିଲା, ନାଟକ କିଏ ପ୍ରଥମେ ସୃଷ୍ଟି କରିଥିଲେ, ନାଟକ କେମିତି ହୁଏ, ଏମିତି। ତାପରେ ଆମର ଯେଉଁ ସୋନି ସାର୍ ଯିଏ, ସିଏ ମାନେ ଜଣେ ଡାଇରେକ୍ଟର ବି। ଆଉ ମାନେ ନାଟକକୁ ନେଇକି ଅଲ୍ ଟୋଟାଲ, ତାପରେ ଭଏସ୍ ପ୍ରାକ୍ଟିସ୍, ତାପରେ ବ୍ରିଦିଂ ଏକ୍ସରସାଇଜ, ଗୋଟେ ଭଏସ୍ କେମିତି କ୍ଲିଅର ହେବ, ଡାଇଲଗ୍ କେମିତି କୁହାଯିବ, ପୁରା ସବୁ ଆମର ପଢ଼ାଯାଏ।
ମାନେ ଭଏସ, ବଡି, ମାଇଣ୍ଡ ଇଏ ଉପରେ ପୁରା କମ୍ପ୍ଲିଟ ପାଠ ପଢା ହଉଛି ସେଇଠି।
ଫାଷ୍ଟ ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଏ ଭିଡିଓ ମାଧ୍ୟମରେ ବହୁତ ଜଣ ପିଲା ଯିଏ ଚାହୁଁଥିବେ ସଙ୍ଗୀତ ମଧ୍ୟରେ ଜଏନ ହେବା ପାଇଁ, ତାଙ୍କୁ ଟିକେ ସୁବିଧା ହବ ଜାଣିବା ପାଇଁ। ଆଉ କଣ କହିବା ପାଇଁ ଚାହୁଁଛ ନୂଆ ପିଲାଙ୍କୁ ଯିଏ ଜଏନ ହେବା ପାଇଁ ଚାହୁଁଛନ୍ତି?
ସାର୍, ନୂଆ ପିଲାଙ୍କୁ ଏତିକି କହିବି କି ଭାଇମାନେ, ବଡ଼ ସାନ ତ ବଡ଼ ସାନ ଭାଇ ଭଉଣୀମାନଙ୍କୁ କହିବି କି ଯଦି ବି ଆପଣମାନେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆସିବେ। ଆମର ବହୁତ ବଢ଼ିଆ କଲେଜ, ଆରାମସେ ପଢ଼ିବେ। କିନ୍ତୁ ଗୋଟେ କଥା, ପଢ଼ିବା ମନୋବୃତ୍ତି ନେଇକି ଆସିବେ, କାହିଁକିନା ଭଲ ପିଲା ବି ବହୁତ ମିଳିବେ, ଖରାପ ପିଲା ବି ମିଳିବେ। ଆମେ ନିଜେ ଠିକ୍ ରହିବାର ଅଛି। ତାପରେ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ପିଲା 6 ବର୍ଷ କମ୍ପଲସରି ପଢ଼ିବ, ମାନେ ମନ ଦେଇକି ଅଭିନୟ ଶିଖିବ, ନାଟକ କରିବ, ମାନେ ସିଏ କେବେ ବି ଜୀବନରେ ଫେଲ୍ ହେବନି।
ଯଦି ଭଲ ପିଲା ହେଲା, ଭଲ କିଣି ପାଠ ପଢିଲା, ଭଲ କଣ୍ଟାକ୍ଟ ରଖିଲା, ଭଲ ବ୍ୟବହାର କଲା ସମସ୍ତଙ୍କ ସହିତ, ତାର କଣ୍ଟାକ୍ଟ ବି ସେଇଭଳିଆ ବଢିବ।
କାମ ଯୋଉଠି ନା ଯୋଉଠି ମିଳିବ।
ସିଏ ତାପରେ କିଛି ବି କରିପାରିବ। ସିଏ ଅଭିନୟର ଡାଇରେକ୍ଟର ବି ହେଇପାରିବ, ତା ସହିତ ଆର୍ଟ ଡାଇରେକ୍ଟର ବି ହେଇପାରିବ, ଅଭିନେତା ବି ଜଣେ ହେଇପାରିବ। ତା ସହିତ ଏଥିରେ ଆଉ କଣ ଫ୍ୟୁଚର ଅଛି? ଧର ବହୁତ ସାରା ପିଲାଙ୍କର ମାଇଣ୍ଡରେ ଥିବ, ଆଉ କଣ କରିପାରିବ, କଣ ଫ୍ୟୁଚର ଅଛି ସବୁ, କଣ ତମେ ଜାଣିଲଣି ୟା ଭିତରେ?
ତାପରେ ସାର୍, ଆଉ ଗୋଟେ ଯେତେବେଳେ ପ୍ରଥମେ ସାର୍, ମୁଁ ଜାଣିବାରେ ଅଭିନୟ, ନାଟକ 6 ଯେତେ ପାରିବ ପ୍ରଥମରୁ ଜଣେ ଯଦି ଜଣେ ନୂଆ ଅଭିନେତା ହେବା ପାଇଁ ଚାହୁଁଛନ୍ତି, ଆକ୍ଟରରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ଆକ୍ଟିଂରେ, ସିଏ ଯେତେ ଶିଖିବା ପାଇଁ ଚେଷ୍ଟା କରିବେ। ତାପରେ ଅଭିନୟ ନୁହଁ କି ଆମେ 6 ବର୍ଷ ଶିଖିଦେଲେ ହେଇଗଲା କି ବର୍ଷେ 2 ବର୍ଷ କେଉଁଠି ଶିଖିଦେଲେ। ମୁଁ ଯେତିକି ଜିନିଷ ଶିଖିଲିଣି, ମୁଁ ଯେତେ ବି ଶିଖୁଛି, ମୋତେ ସବୁ ନୂଆ ନୂଆ ଜିନିଷ ଆହୁରି ଜାଣିବା ପାଇଁ ମିଳୁଛି। ମାନେ ଅଭିନୟ ହେଉଛି ଗୋଟେ ଏମିତି ପାଠ ଯିଏକି କେବେ ସରିବନି। ଆମେ ଯେତେ ଶିଖୁଥିବା, ସିଏ କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ଆହୁରି ମିଳୁଥିବ।
ଆଚ୍ଛା, ଠିକ ଅଛି, ବଢିଆ।
ତେଣୁକରି ନୂଆ ପିଲାମାନଙ୍କୁ ମୁଁ କହିବି, ଅଭିନୟ କରିବା ପାଇଁ ଚାହୁଁଛନ୍ତି, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ସେ ପଢ଼ିବେ, ସବୁ ପ୍ରକାରିଆ ଫ୍ୟାସିଲିଟି ବି ଆମର ମିଳେ। ନାଟକ ବି ଆମର ହୁଏ, ସବୁ ନାଟକରେ ରୁହନ୍ତୁ। ମେନ୍ କଥା ହେଉଛି ନାଟକରେ ରହିଲେ ତାପରେ ଅଟୋମେଟିକାଲି କ୍ୟାରେକ୍ଟର ମିଳିବ। କ୍ୟାରେକ୍ଟର କଲେ ସାର୍ ବହୁତ କିଛି ଶିଖିବା ପାଇଁ ମିଳେ ନାଟକରୁ।
ଆଚ୍ଛା, ତାପରେ ବି
ଜଣେ ଥିଏଟର ଆର୍ଟିଷ୍ଟ କ୍ୟାମେରା ଆଗରେ କାମ କରିବା ପାଇଁ ତାଙ୍କୁ ବହୁତ ସହଜ।
ହଁ, ନିହାତି। ଯେତେବେଳେ 5-7 ବର୍ଷ ଯେତେବେଳେ ପାଠ ପଢିବ, ନାଟକ କରିବ, ତାକୁ ସୁବିଧା ହବ କ୍ୟାମେରା କାମ କରିବା ପାଇଁ। ଏତେ ଏକ୍ସପିରିଏନ୍ସ ତାର ହେଇଯାଇଥିବ, ସିଏ ଖୋଲି ଯାଇଥିବ, ଓପନ ହେଇଯାଇଥିବ, ବଢିଆ ସେ କାମ କରିପାରିବ। ତାପରେ ବି ଯଦି ଚାହିଁବ, ସିଏ ଏନଏସଡି ରେ ବି ପାଠ ପଢିପାରିବ, ଏନଏସଡି ପାଇଁ ଆପ୍ଲାଏ କରିପାରିବ, ଏଫଟିଆଇ ରେ ପାଠ ପଢିପାରିବ, ବା ଆଗକୁ ଏଥିରେ ପିଜି କରିପାରିବ, ପିଏଚଡି କରିପାରିବ, ବା ଟିଚର ବି ହେଇପାରିବ। ଏଥିରେ ବହୁତ ସାରା ଫାସିଲିଟି ଅଛି, ବହୁତ ବଢିଆ କ୍ୟାରିୟର ଅପସନ ଅଛି। ଜଣେ ବଢିଆ ସେ ପାଠ ପଢିପାରିବ। ଖାଲି ନୁହଁ କି ଏଠୁ ପାଠ ପଢିକି ଯାଇକି କୋଉଠି ଆକ୍ଟିଂ କରିବ, ତାକୁ ଛାଡିକି ଆହୁରି ବହୁତ ଅପସନ ଅଛି।
ବହୁତ ଅପସନ୍ ଅଛି। ତାପରେ ଆମର ଯିଏ ବର୍ତ୍ତମାନ ଆମର ଯିଏ ଆମ ସାର୍ ଅଛନ୍ତି, ଆମ ସୋନି ସାର୍, ଆମ କଲେଜରେ, ସିଏ ବି ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ସିଏ ଏବେ ଜଣେ ସାର୍।
ଓକେ, ଗେଷ୍ଟ ଫ୍ୟାକଲ୍ଟିରେ ଅଛନ୍ତି, କଣ୍ଟିନ୍ୟୁ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ତମେ ଆଉ କଣ୍ଟିନ୍ୟୁ ନାଟକ ଦେଖୁଛ ସେଠିକି, ବାହାର ନାଟକ ଆସୁଛି ଯୋଉଗୁଡା ଦେଖୁଛ, ତା ସହିତ ତମେ ବି କଣ୍ଟିନ୍ୟୁ କାମ କରୁଛ। ଠିକ ଅଛି। ଏ ଭିଡିଓ ବହୁତ ସାରା ନୂଆ ପିଲା ଯିଏ ଦେଖିଲେ ତାଙ୍କୁ ବହୁତ ସୁବିଧା ହବ, ଯେଉଁମାନେ ଚାହୁଁଥିବେ ଜଏନ କରିବା ପାଇଁ। ଓକେ, ଷ୍ଟୁଡିଓ ସହିତ ତମର କଣ କନେକ୍ସନ ଆଉ?
ସାର୍, ମୁଁ ତ ପ୍ରଥମରୁ ଷ୍ଟୁଡିଓ SBR ଥ୍ରୁରେ ହିଁ ସବୁ କିଛି ଜାଣିବାକୁ ପାଇଲି। ସଙ୍ଗୀତ ମହାବିଦ୍ୟାଳୟ ବିଷୟରେ ମୁଁ ଷ୍ଟୁଡିଓ SBRରୁ ହିଁ ଜାଣିବା ପାଇଁ ପାଇଥିଲି। ସେଠୁ ତାପରେ ଆପଣଙ୍କ ନମ୍ବର ନେଇକି ମୋର ବି ଯାହା ଡାଉଟ୍ ରୁହେ, ମୁଁ ଆପଣଙ୍କୁ ପଚାରେ ସବୁ କଥା। ସାର୍ ବି ମୋତେ ସବୁ ଖୋଲିକି କୁହନ୍ତି କେମିତି କ'ଣ, ପୁରା ଅଲ୍ ଡିଟେଲ୍ସ। ମୁଁ ଯଦି ବି ଆଜି ଯେଉଁଠି ମାନେ ପହଞ୍ଚି ପାରିଛି କି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ି ପାରିଛି, ମାନେ ଆକ୍ଟିଂ ବିଷୟରେ ଆଜି ଯାହା ବି ନଲେଜ, ପୁରା 100% ଷ୍ଟୁଡିଓ SBR ପାଇଁ। ତ ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆକ୍ଟିଂ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଷ୍ଟୁଡିଓ SBRରେ ଜଏନ୍ ହୁଅନ୍ତୁ। ସେଇଠି ଗୋଟେ ଆକ୍ଟିଂ କ୍ଲାସ୍ ହୁଏ, ସେଇଠି ଜଏନ୍ ହେଲେ ବହୁତ କିଛି ବେସିକ୍ କଥା ଜାଣିବା ପାଇଁ ମିଳିବ। ତାପରେ ଯାହା ବି ଭିଡ଼ିଓ ଅଛି ସବୁ ଡିଟେଲ୍ସରେ ଦେଖନ୍ତୁ ପ୍ଲେ ଲିଷ୍ଟରେ ନାଟକକୁ ନେଇକି।
ସମସ୍ତେ ତ ସଙ୍ଗୀତ ଆସିପାରିବେନି।
ସାର୍, ଅନଲାଇନରେ ବି କ୍ଲାସ୍ ହେଉଛି ଆମର ଷ୍ଟୁଡିଓ SBRରେ। ସଙ୍ଗୀତ ମହାବିଦ୍ୟାଳୟରେ ବି ପଢ଼ନ୍ତୁ ଆଉ ଷ୍ଟୁଡିଓ SBR online କ୍ଲାସ୍ରେ ବି ଜଏନ୍ ହୁଅନ୍ତୁ।
ହଁ, ଯୋଉମାନେ ବହୁତ ଜଣ ଅଛନ୍ତି, ସମସ୍ତେ ତ ଦଶମ ନାହାନ୍ତି ନା। ବହୁତ ଜଣ ଅଛନ୍ତି ଦଶମ କ୍ରସ୍ କରିକି +2 ପାଠ ପଢିକି ବା ଅଲଗା କିଛି କରୁଛନ୍ତି, ବା ବହୁତ ଜଣଙ୍କର ଏଜ୍ 30 ଏବଭ ଅଛି। ତ ତାଙ୍କ ପାଇଁ ଷ୍ଟୁଡିଓ ଥ୍ରୋରେ ବହୁତ ସାରା ନାଟକ ବି ହୁଏ, ଅନଲାଇନ ହୁଏ, ଅଫଲାଇନ ହୁଏ। କିଛି ତାଙ୍କ ରିକ୍ୱାରମେଣ୍ଟ ହିସାବରେ ସେମାନେ ଜଏନ କରିପାରିବେ। ଓକେ, ଠିକ ଅଛି।
ଜଏନ୍ କରିପାରିବେ।
Thank you, thank you. ତମ ପାଇଁ ଆଜି ବହୁତ ସାରା ପିଲା ଭିଡିଓ ମାଧ୍ୟମରେ ବହୁତ ସାରା କଥା ଜାଣିପାରିଲେ।
ଯଦି କିଏ ଜଏନ୍ ହେବା ପାଇଁ ଚାହୁଁଥିବେ, ଜଏନ୍ ହେଇପାରିବେ। ୱେବସାଇଟ ନାଁ ଟିକେ ଆଉଥରେ କୁହ ସମସ୍ତଙ୍କୁ, ଲାଷ୍ଟ ୱେବସାଇଟ ନାଁ, ସମସ୍ତେ ଯିଏ ଚାହୁଁଥିବେ ଜାଣିବା ପାଇଁ।
SAMS website.
SAMS website କୁ ଯାଇକି ଆଡମିସନ ପାଇଁ ଆପ୍ଲାଏ କରିପାରିବେ ବା ସେଇଠି ଇନକ୍ୱାରି କରିପାରିବେ ବା କଲେଜର କଣ କଣ ଅଛି, ଆଡମିସନ କେବେ ହଉଛି, କଣ କଣ ଅଛି, ସବୁ ଜିନିଷ ଜାଣିପାରିବେ। Okay, thank you, thank you for ଏତେ ସାରା କଥା ସେୟାର କରିବା ପାଇଁ। Thank you.